Hello everyone, welcome to Odia ଶିକ୍ଷା। ଆସନ୍ତୁ, ଆଜି ଆମେ ବାକ୍ୟ ବିଷୟରେ ଆଜି ଡିସ୍କସ୍ କରିବା, ଯେଉଁ ଟପିକ୍ OSSTET, B.Ed, BHD, ASO exam ସିଲାବସ୍ରେ ଅଛି, ଯେଉଁ ଟପିକ୍ ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ, କ୍ଲାସ୍ ବାକ୍ୟ ବିଚାର ବିଷୟରେ ଡିଟେଲ୍ସ ଜାଣିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ବାକ୍ୟ କାହାକୁ କୁହାଯାଏ, ବାକ୍ୟ କ'ଣ? ଦେଖନ୍ତୁ, ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ। ଏକ୍ଜାମ୍ପଲ୍ ଗୋଟେ ନେବା, ପକ୍ଷୀଟି ଆକାଶରେ ଉଡ଼ୁଅଛି। ତ ଏହି ଯେଉଁ ଲେଖାଯାଇଛି ବାକ୍ୟରେ କ'ଣ କହିଛି? ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ। ଦେଖନ୍ତୁ, ପ୍ରଥମେ ବୁଝିବା ପଦ କ'ଣ। ଦେଖନ୍ତୁ, ପଦ କାହାକୁ କୁହାଯାଏ ନା ବାକ୍ୟରେ ଅଂଶକୁ। ଇଏ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଯେ ପକ୍ଷୀଟି ଆକାଶରେ ଉଡ଼ୁଅଛି, ଇଏ ହେଉଛି ସମ୍ପୂର୍ଣ୍ଣ ବାକ୍ୟ। ଏଇ ବାକ୍ୟରେ ପକ୍ଷୀ, ଆକାଶ, ଉଡ଼ିବା, ଏସବୁ ଗୋଟେ ଗୋଟେ କ'ଣ? ପଦ। ପଦ ତାହେଲେ କାହାକୁ କୁହାଯାଏ ନା ବାକ୍ୟର ଅଂଶକୁ ହିଁ ପଦ କୁହାଯାଏ। ଠିକ୍ ଅଛି। ତ ଏକ ବା ଏକାଧିକ, ଦେଖନ୍ତୁ, ଏକ ବା ଏକରୁ ଅଧିକ ତ ପଦ ମିଶିକି ଯେଉଁଟାକୁ ଅର୍ଥ ପ୍ରକାଶ କରୁଥିବ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିବା। ଠିକ୍ ଅଛି। ତ ସେଥିପାଇଁ ସାଧାରଣତଃ ଗୋଟେ ଶୁଦ୍ଧ ବାକ୍ୟ କହିବାକୁ ଯଦି ଆମେ କହିବା, ତ ଶୁଦ୍ଧ ବାକ୍ୟରେ ବା ଗୋଟେ ଶୁଦ୍ଧ ବାକ୍ୟ କେତେବେଳେ ହେବ ବା ଗୋଟେ ସାର୍ଥକ ବାକ୍ୟ ବା ଅର୍ଥପୂର୍ଣ୍ଣ ବାକ୍ୟ କେତେବେଳେ ହେବ ନା ଯେଉଁ ବାକ୍ୟରେ ଯୋଗ୍ୟତା, ଆକାଙ୍କ୍ଷା ଓ ଆସତ୍ତି ରହିଥାଏ, ତାକୁ ହିଁ ଆମେ ସାର୍ଥକ ବାକ୍ୟ ବୋଲି କହିପାରିବା। ଏକ୍ଜାମ୍ପଲ୍ ମୁଁ ଗୋଟେ କହିବି, ଗୋଟେ ଏକ୍ଜାମ୍ପଲ୍ ନେବା। ଧୋବା ନିଆଁରେ ଲୁଗା ଧୁଅଛି। ଲୁଗା ଧୋବା ନିଆଁରେ ଲୁଗା ଧୋଉଛି। ଲୁଗା ଧୋଇବା ନିଆଁରେ କେବେ କ'ଣ ଲୁଗା ଧୋଇ ହୁଏ କି? ତାହେଲେ ଏଇଟା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। କାହିଁକି? ଏଠି ଯୋଗ୍ୟତା ନାହିଁ। ଧୋବା ନିଆଁରେ କେବେ ଲୁଗା ଧୋଇପାରିବ କି? ତାହେଲେ ଏଠି ତାର ଯୋଗ୍ୟତା ନାହିଁ, ଏଠି ଯୋଗ୍ୟତାର ଅଭାବ ଅଛି। ବାକ୍ୟରେ ଯୋଗ୍ୟତାର ଅଭାବ ଅଛି ବୋଲି ଆକୁ ଆମେ ସମ୍ପୂର୍ଣ୍ଣ ବାକ୍ୟ ବୋଲି କହିପାରିବା ନାହିଁ। କାହିଁକିନା ଲୁଗା କେବଳ ପାଣିରେ ହିଁ ଧୋଇ ହୁଏ, ବୁଝିପାରୁଛନ୍ତି? ଲୁଗା ପାଣିରେ ହିଁ ଧୋଇ ହୁଏ, କେବେ ନିଆଁର ଧୋଇ ହୁଏ ନାହିଁ। ଆଉ କ'ଣ ଅଛି? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ପକ୍ଷୀମାନେ ଆକାଶରେ ଡ୍ୟାସ୍। ଦେଖନ୍ତୁ, ପକ୍ଷୀମାନେ ଆକାଶରେ, କ'ଣ ଆକାଶରେ? ତାହେଲେ ଏଠି କ'ଣ ହେଉଛି? ଅପେକ୍ଷା କରୁଛି। ପକ୍ଷୀମାନେ ଆକାଶରେ, କ'ଣ ଆକାଶରେ? ତ ଏଠି କ'ଣ କରୁଛି? ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ବା ଅର୍ଥ ହେବା ପାଇଁ ଗୋଟେ ପଦ ଅନ୍ୟ ପଦକୁ କ'ଣ କରୁଛି? ଅପେକ୍ଷା କରିଛି, ଅପେକ୍ଷା କରିଛି। ସେଥିପାଇଁ ଯେହେତୁ ଏଠି ଅପେକ୍ଷା କରିଛି, ତ ଏଠି ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ବୁଝିପାରୁଛନ୍ତି? ଯଦି ହୋଇଥାନ୍ତା ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ତ ଏଠି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ତ ସେଠି ସମ୍ପୂର୍ଣ୍ଣ ବାକ୍ୟ ଆମେ କହିପାରିବା। କାରଣ ଅର୍ଥ ପ୍ରକାଶ କରୁଛି, ଗୋଟେ ପଦ ଅନ୍ୟ ପଦକୁ ଅପେକ୍ଷାଟି କରୁନାହିଁ, ଅଲରେଡ଼ି ଅର୍ଥ ପ୍ରକାଶ ପାଇପାରୁଛି। ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ତ ସେ ସମ୍ପୂର୍ଣ୍ଣ ବାକ୍ୟ କୁହାଯିବ। କିନ୍ତୁ ଏଠି ଅଛି ପକ୍ଷୀମାନେ ଆକାଶରେ। ପକ୍ଷୀମାନେ ଆକାଶରେ କ'ଣ ବୁଝି ହେଉଛି? ତ ଏଠି ଅପେକ୍ଷା କରୁଛି, ଗୋଟେ ପଦ ଅନ୍ୟ ପଦକୁ ଅପେକ୍ଷା କରୁଥିବାରୁ ଏଠି ଆମର କ'ଣ କରୁଛି? ଆକାଙ୍କ୍ଷା ବୋଲି କହିବା। ତ ଆକାଙ୍କ୍ଷା, ଯୋଗ୍ୟତା ବୁଝିପାରିଲେ। ନେକ୍ସଟ ଅଛି କ'ଣ? ଆସତ୍ତି। ଆସତ୍ତି ମାନେ କ'ଣ? ନିକଟରେ। ଆସତ୍ତି ମାନେ ଆମେ କ'ଣ ବୁଝିବା? ନିକଟରେ ବୋଲି ବୁଝିବା। ନିକଟ କ'ଣ? ସମୀପତା ବୋଲି ବୁଝିବା। ଦେଖନ୍ତୁ, ସିଏ ଲେଖାଯାଇଛି। ତ ଏଠି ଗୋଟିଏ ସାର୍ଥକ ବାକ୍ୟକୁ ଆମେ ଜାଣିବା କିପରି ଇଏ ଗୋଟେ ସାର୍ଥକ ବାକ୍ୟ ବୋଲି? କାହିଁକି ନା ସେଇ ବାକ୍ୟରେ ଯୋଗ୍ୟତା, ଆକାଙ୍କ୍ଷା, ଆସତ୍ତି ଯଦି ରହିଥିବ, ତାକୁ ଆମେ ସାର୍ଥକ ବାକ୍ୟ ବୋଲି କହିପାରିବା। ଆଉ ବାକ୍ୟ କାହାକୁ କୁହାଯାଏ ବୁଝିପାରିଲେ? ଯେ ଏକ ବା ଏକାଧିକ ପଦ ମିଳିତ ହେଇକି ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁଥିବେ, ତାହାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିପାରିବା। ନେକ୍ସଟ ପଏଣ୍ଟ କ'ଣ ଅଛି? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତା ପ୍ରଥମେ ଆମେ କ'ଣ ବୁଝିବା? ଯୋଗ୍ୟତା ବୋଲି ବୁଝିବା ଯେ ସାର୍ଥକ ବାକ୍ୟ କେତେବେଳେ ହେଇପାରିବ ନା ଯୋଗ୍ୟତା, ଆକାଙ୍କ୍ଷା, ଆସତ୍ତି ଯେଉଁଠି ରହିଥିବ, ତାକୁ ଆମେ ସେଇଠି ବାକ୍ୟ, ସମ୍ପୂର୍ଣ୍ଣ ବାକ୍ୟ ବୋଲି କହିପାରିବା। ତ ପ୍ରଥମେ ବୁଝିବା ଯୋଗ୍ୟତା କ'ଣ। କ'ଣ ବୁଝିବା? ଯୋଗ୍ୟତା କ'ଣ ବୋଲି ବୁଝିବା। ଯୋଗ୍ୟତା କାହାକୁ କୁହାଯାଏ? ଦେଖନ୍ତୁ, ଯୋଗ୍ୟତା ହେଉଛି, ଯୋଗ୍ୟତା କ'ଣ ନା ଯୋଗ୍ୟତାର ଅର୍ଥ ହେଉଛି ଯେ ବାକ୍ୟ ମଧ୍ୟରେ ବ୍ୟବହାର ହୋଇଥିବା ଯେଉଁ ପଦ ଅଛନ୍ତି, ତ ପଦମାନଙ୍କର ପରସ୍ପର ସମ୍ବନ୍ଧଟା କ'ଣ ହେଉଥିବ, ମାନେ ଅଭାବ ହେଉନଥିବ। ଯଦି ଅଭାବ ଥିବ, ତାହେଲେ ଏଠି ଯୋଗ୍ୟତାର ଅଭାବ ଅଛି। ଏକ୍ଜାମ୍ପଲ୍ ଦେଉଛି, ବିରାଡ଼ିଟି ଆକାଶରେ ଉଡ଼ୁଅଛି। ଦେଖନ୍ତୁ, ବିରାଡ଼ିଟି ଆକାଶରେ ଉଡ଼ୁଅଛି। ଦେଖନ୍ତୁ, ବିରାଡ଼ି କେବେ ଆକାଶରେ ଉଡ଼ିପାରେ କି? ଏଇଟା ସମ୍ଭବ କି? ସମ୍ଭବ ନୁହେଁ। ତ ଏଠି କ'ଣ ହେଉଛି ଯେ ବିରାଡ଼ିଟି ଆକାଶରେ ଉଡ଼ିଉଛି, ଏଇସବୁ ଗୋଟେ ଗୋଟେ ପଦ, ବିରାଡ଼ି, ଆକାଶ, ଉଡ଼ିବା, ଇଏ ଗୋଟେ ପଦ। କିନ୍ତୁ ଏଠି ପଦମାନଙ୍କର ପରସ୍ପର ସମ୍ବନ୍ଧ ଯେଉଁ ପ୍ରତିବନ୍ଧକଟା ଏଠି ଦେଖାଦେଉଛି ବା ବାଧାର ଅଭାବ ହିଁ ଅଛି। ତ ଏଠି କ'ଣ ହେଉଛି, ଯେହେତୁ ଏଠି ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରେ ଭାବ ବା ଅର୍ଥର ପ୍ରତୀତିରେ ଯଦି ବ୍ୟାଘାତ ଘଟିବ, ତ ସେଠି କ'ଣ ହେଇପାରିବ? ବାକ୍ୟ ହୋଇପାରିବ ନାହିଁ। ତ ଯେହେତୁ ଏଠି ବାକ୍ୟ ହୋଇପାରିବନି, ସେଠି କ'ଣ ହେଉଛି? କାହିଁକି ବାକ୍ୟ ହେଇପାରିବନି? ଏଠି ଯୋଗ୍ୟତାର ଅଭାବ ଅଛି। ଏଠି ଠିକ୍ ତାଙ୍କ ଯୋଗ୍ୟତା ନାହିଁ। ପକ୍ଷୀଟି ଆକାଶରେ ଉଡ଼ୁଛି, ଏଠି ତାଙ୍କ ଠିକ୍ ଯୋଗ୍ୟତା ଅଛି। କାହିଁକିନା ପକ୍ଷୀଟି ଆକାଶରେ ଉଡ଼ିବାର ଯୋଗ୍ୟତା ଅଛି, କିନ୍ତୁ ବିରାଡ଼ିଟି ଆକାଶରେ ଉଡ଼ିବାର ଯୋଗ୍ୟତା ନାହିଁ। ତ ଯେହେତୁ ଏଠି ଯୋଗ୍ୟତା ନାହିଁ ବିରାଡ଼ିର ଆକାଶରେ ଉଡ଼ିବା ପାଇଁ, ତ ଏଟା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ବୁଝି ହେଉଛି? ବୁଝିପାରୁଛନ୍ତି? ତ ଏଠି କେବଳ ବିରାଡ଼ିଟି, ଏଠି କେବଳ ପକ୍ଷୀ ହିଁ ଆକାଶରେ ଉଡ଼ିବାର ଯୋଗ୍ୟତା ଅଛି, ବିରାଡ଼ିର ଆକାଶରେ ଉଡ଼ିବାର ଯୋଗ୍ୟତା ନାହିଁ। ଯେହେତୁ ଏଠି ଯୋଗ୍ୟତା ନାହିଁ, ଯୋଗ୍ୟତାର ଅଭାବ ଅଛି, ତ ଏଠି ଆମେ ବାକ୍ୟ କହିପାରିବା ନାହିଁ। ଠିକ୍ ଅଛି। ଆମେ ବାକ୍ୟ କାହା କହିପାରିବା ନା ଆମେ ଏଠି କହିଲେ ଯେଉଁ ବିରାଡ଼ିଟି ଆକାଶରେ ଉଡ଼ୁଅଛି, ଯଦି ଆମେ ବିରାଡ଼ିଟି ଜାଗାରେ ପକ୍ଷୀଟି ଆକାଶରେ ଉଡ଼ୁଅଛି, ପକ୍ଷୀଟି ଆକାଶରେ ଉଡ଼ୁ ଅଛି, ତ ଏଠି କ'ଣ ହେଉଛି? ପକ୍ଷୀଟି ଆକାଶରେ ଉଡ଼ିବା ପାଇଁ ତା'ର ଯୋଗ୍ୟତା ଅଛି। ତ ଯେହେତୁ ଯୋଗ୍ୟତା ଅଛି, ଏଠି ଆମେ ବାକ୍ୟ କହିପାରିବା, ଏଠି ବାକ୍ୟ ହୋଇପାରିବ। କ୍ଲିଅର? ଯୋଗ୍ୟତା ମାନେ ବୁଝିପାରିଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମଧୁ ଖାଇସାରି ନିଆଁ ପିଉଛି, ନିଆଁ ପିଉଛି। ତ ଦେଖନ୍ତୁ, ଏଠି ମଧୁ ଖାଇସାରି ନିଆଁ ପିଉଛି, ମଧୁ ଖାଇସାରିକି ନିଆଁ ପିଉଛି। ମଧୁ, ଏଇ ଯେଉଁ ବାକ୍ୟରେ ମଧୁର କ'ଣ ଯୋଗ୍ୟତା ଅଛି ନିଆଁ ପିଇବା ପାଇଁ? ମଧୁ ଖାଇସାରି ଯେଉଁ ନିଆଁ ପିଉଛି, ଏଠି ନିଆଁ ପିଇବାର ଯୋଗ୍ୟତା ଅଛି କି ମଧୁର? ତ ଏଠି ନିଆଁ ପିଇବାର ଏଠି ଯୋଗ୍ୟତା ନାହିଁ। ଗୋଟେ ମଣିଷର ନିଆଁ ପିଇବାର ଯୋଗ୍ୟତା ନାହିଁ। ତ ଯେହେତୁ ଏଠି ଯୋଗ୍ୟତା ନାହିଁ, ତ ଏଠି କ'ଣ ହେଉଛି? ଯୋଗ୍ୟତାର ଅଭାବ ରହୁଛି। ତ ଯେହେତୁ ଯୋଗ୍ୟତା ଏଠି ଅଭାବ ରହୁଛି, ତାହେଲେ ଏଠି ଆମେ ଏଠି ବାକ୍ୟ ହୋଇପାରିବ ନାହିଁ। ଯଦି ଆମେ ଲେଖିବା ମଧୁ ଖାଇସାରି ପାଣି ପିଉଛି, ଏଠି ନିଆଁ ବଦଳରେ ଯଦି ଆମେ ଲେଖିବା ପାଣି ପିଉଛି, ତ ହଁ, ମଧୁ ଖାଇସାରି ପାଣି ପିଇବାର ଯୋଗ୍ୟତା ଅଛି। ତ ଯେହେତୁ ଏଠି ଯୋଗ୍ୟତା ଅଛି ପାଣି ପିଇବାର, ତ ଏଠି ସମ୍ପୂର୍ଣ୍ଣ ବାକ୍ୟ ବୋଲି ଆମେ ଏଠି କହିପାରିବା। କ୍ଲିଅର? ବୁଝିପାରିଲେ? ତ ଯୋଗ୍ୟତା କ'ଣ ବୁଝିପାରିଲେ? I Hope ବୁଝିପାରୁଥିବେ। ଦେଖନ୍ତୁ, ସେମ୍ ସେୟା ଦେଇଛି, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ସମ୍ବନ୍ଧ ଯୋଡ଼ୁଥିବ। ଠିକ୍ ଅଛି।
ଏକ୍ଜାମ୍ପଲ୍, ବାଳକଟି ଦୌଡ଼ୁଅଛି। ହଁ, ବାଳକଟି ଦୌଡ଼ିବାର ଯୋଗ୍ୟତା ଅଛି, ସମ୍ବନ୍ଧ ଅଛି ବୋଲି ତାକୁ ଆମେ ଯୋଗ୍ୟତା ବୋଲି କହିପାରିବା। କ୍ଲିଅର? ନେକ୍ସଟ ଯିବା ଆକାଂକ୍ଷା। ଆକାଂକ୍ଷା ବିଷୟରେ ଜାଣିବା। ଆକାଂକ୍ଷା ମାନେ ଅପେକ୍ଷା, ମାନେ ଗୋଟେ ପଦ ଆଉ ଗୋଟେ ପଦକୁ ଅପେକ୍ଷା କରିଥିବ। କ୍ଲିଅର? ଦେଖନ୍ତୁ, କହିଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ କରୁଥିବା ଅପେକ୍ଷାକୁ ଆକାଂକ୍ଷା ବୋଲି କୁହାଯାଏ। ମାନେ ଗୋଟିଏ ବାକ୍ୟରେ ଯେଉଁ କରାଯାଇଥିବା ଯେଉଁ ପଦର ଅର୍ଥବୋଧଟା ପୂର୍ବ ପଦ ପରବର୍ତ୍ତୀ ପଦକୁ ଅପେକ୍ଷା କରିଥାଏ, ମାନେ ପୂର୍ବ ପଦଟା ପରବର୍ତ୍ତୀ ପଦକୁ ଅପେକ୍ଷା ରଖିଥାଏ। ତ ମାନେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପାଇବା ପାଇଁ, ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପାଇବା ପାଇଁ ଗୋଟିଏ ପଦ ଅନ୍ୟ ପଦ ବା ପଦମାନଙ୍କର ଆକାଂକ୍ଷା ରହିଥାଏ ବା ଅପେକ୍ଷା ରହିଥାଏ। ତ ସେ ଅପେକ୍ଷା ରଖିବାକୁ ଆମେ ଆକାଂକ୍ଷା ବୋଲି କହିଥାଉ। ମାନେ ତାକୁ ଏଠି ସେଇଠି ସମ୍ପୂର୍ଣ୍ଣ ବାକ୍ୟଟା ହେଇପାରିବ। ଏକ୍ଜାମ୍ପଲ୍ ଗୋଟେ ନେବା। ଏକ୍ଜାମ୍ପଲ୍, ପିଲାମାନେ ପଡ଼ିଆରେ। ପିଲାମାନେ ପଡ଼ିଆରେ, ପିଲାମାନେ ପଡ଼ିଆରେ କ'ଣ କିଛି ଅର୍ଥ ଆସୁଛି କି? ମାନେ ଏଠି କ'ଣ, ଏଠି ପୂର୍ବ ପଦର ପରପଦ ପାଇଁ ଅପେକ୍ଷା କରିଛି ଯେ ପିଲାମାନେ ପଡ଼ିଆରେ କ'ଣ ସେ ଅପେକ୍ଷା କରିଛି ନା। ତ ଏଠି ଅପେକ୍ଷା କରିବା କ'ଣ କୁହାଯାଏ? ଆକାଂକ୍ଷା। ତାହେଲେ ପିଲାମାନେ ପଡ଼ିଆରେ, ଏଠି ଆକାଂକ୍ଷାର ଅଭାବ ଅଛି। ପିଲାମାନେ ପଡ଼ିଆରେ କ'ଣ, ଏଠି ସେ ଅପେକ୍ଷା କରୁଛି, ପୂର୍ବ ପଦଟା ପରପଦକୁ ଅପେକ୍ଷା କରୁଛି। ତ ଏଠି ଅପେକ୍ଷାର ଅଭାବ ଅଛି, ପରପଦର ଅଭାବ ଅଛି। ତ ଯେହେତୁ ଏଠି ଅଭାବ ଅଛି, ତାକୁ ଆମେ କ'ଣ କହିବା? ଆକାଂକ୍ଷା ବୋଲି କହିବା। ଏଠି ସମ୍ପୂର୍ଣ୍ଣ ବାକ୍ୟ ହୋଇପାରିବ ନାହିଁ। ଯଦି ଲେଖା ହେଇଥାନ୍ତା ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଖେଳୁଛନ୍ତି, ତ ସେଠି କ'ଣ ହେଇପାରିବ? ଏଠି ସମ୍ପୂର୍ଣ୍ଣ ବାକ୍ୟ ହୋଇପାରିବ। କ୍ଲିଅର? ବୁଝିପାରିଲେ ଆକାଂକ୍ଷା ଯୋଗ୍ୟତା କ'ଣ ବୁଝିପାରୁଛନ୍ତି? ଦେଖନ୍ତୁ, ସେମିତି ଦେଇଛି, କହିଲା ବାକ୍ୟ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ କରୁଥିବା ଅପେକ୍ଷାକୁ ଆକାଂକ୍ଷା କରୁଛନ୍ତି। ମଦନ ସହିତ ତାଙ୍କ ବାପା ଆସିବେ। ତ ମଦନ ସହିତ କ'ଣ ଅପେକ୍ଷା କରୁଛି? ମଦନ ସହିତ କ'ଣ ଅପେକ୍ଷା କରିଛି? ତ ମଦନ ସହିତ ତାଙ୍କ ବାପା ଆସିବେ। ତ ଏଠି ସମ୍ପୂର୍ଣ୍ଣ ବାକ୍ୟ ହେଇପାରିଲା। ବୁଝିପାରୁଛନ୍ତି? ନେକ୍ସଟ କ'ଣ ଅଛି? ଆସତ୍ତି। ଆସତ୍ତି ମାନେ ନିକଟ। କ'ଣ କହିଛି 4 ନମ୍ବର ପଏଣ୍ଟ ଦେଖନ୍ତୁ, ବାକ୍ୟରେ ଥିବା ଠିକ୍ ପଦ ଯୋଜନା ବା ପଦ ବିନ୍ୟାସକୁ ଆସତ୍ତି ବୋଲି କୁହନ୍ତି। ମାନେ ପଦ ବିନ୍ୟାସ ମାନେ ସେ ମାନେ ସଜା ହେଇକି ଥିବ, ତାକୁ ଆମେ କ'ଣ କହିବା? ଆସତ୍ତି ବୋଲି କହିବା। ମାନେ ଆସତ୍ତିର ଅର୍ଥ ହେଉଛି ପାଖାପାଖି। ଆସତ୍ତି, ଆସତ୍ତି ମାନେ ପାଖାପାଖି। ପାଖାପାଖି ମାନେ ସମୀପ, ମାନେ ପାଖରେ ଥିବ। ମାନେ ଏଠି କ'ଣ ହେଉଛି? ତ ଏଠି ଆସତ୍ତି ମାନେ କ'ଣ ବୁଝିବା? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେବା ଯେ କହିଲ ନାହିଁ, କହିଲ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି। ଦେଖନ୍ତୁ, ଏଇ ବାକ୍ୟ ଦେଖନ୍ତୁ, କହିଲ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି। ମାନେ ଆପଣ ଦେଖନ୍ତୁ, ଏଠି କୌଣସି ଅର୍ଥ ଆସୁଛି କି? କହିଲ ନାହିଁ ତାହାର ତୁମେ ଯାହା ପ୍ରମାଣ କ'ଣ କହି ହେଉଛି? ମାନେ ଏଠି କୌଣସି ଉଚ୍ଚାରଣ ଠିକ୍ ହିଁ ନାହିଁ। ବୁଝି ହେଉଛି? ମାନେ ଉଚିତ ସ୍ଥାନରେ ଅବସ୍ଥିତି ବସି ନାହିଁ। ମାନେ କ'ଣ ହେଉଛି? ବାକ୍ୟ ମଧ୍ୟରେ ପଦ ଗୁଡ଼ିକ ବିନ୍ୟାସ ହୋଇନାହିଁ। ବାକ୍ୟ ମାନେ କ'ଣ? ବାକ୍ୟରେ ଯେଉଁ ବାକ୍ୟ ମଧ୍ୟରେ ଯେଉଁ ପଦ ଗୁଡ଼ିକ ବିନ୍ୟାସ ହେବା ଉଚିତ, ବିନ୍ୟାସ ମାନେ ସଜା ହୋଇକି ରହିବା ଉଚିତ। ତ ଏଠି ଏଇ ବାକ୍ୟରେ ଦେଖନ୍ତୁ, କହିଲ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି। ଦେଖନ୍ତୁ, ଏଇ ବାକ୍ୟରେ ପଦ ଗୁଡ଼ିକ କୌଣସି ବିନ୍ୟାସ ହୋଇକି ନାହିଁ, ସଜା ହୋଇକି ନାହିଁ, ଯାହାଦ୍ୱାରା କ'ଣ ହେଉଛି? ଗୋଟିଏ ପଦ ମାନେ କ'ଣ ଶ୍ରବଣ କରିକି ପରବର୍ତ୍ତୀ ପଦ ଶ୍ରବଣ କରିବା ଦ୍ୱାରା କ'ଣ ହେଉଛି? ବୁଦ୍ଧ ସଙ୍ଗତି ହେଉନାହିଁ, ମାନେ ଉପଯୁକ୍ତ ହେଉନି ଶୁଣିବା ପାଇଁ। ମାନେ କ'ଣ, ପଦମାନଙ୍କର ଅବିଳମ୍ବ ଉଚ୍ଚାରଣ ବା ଉଚିତ ସ୍ଥାନରେ କ'ଣ ହେଉଛି, ଅବସ୍ଥିତିଟା ଅସଂହତିହୀନତା ରହୁଛି। ତ ଯେହେତୁ ଅସଂହତିହୀନତା ରହୁଛି, ତାକୁ ଆମେ କ'ଣ କହିବା? ଆସତି ବୋଲି କହିବା। ମାନେ ପଦମାନଙ୍କର ଠିକ୍ ଉଚ୍ଚାରଣ ହୋଇପାରିନି ବା ଠିକ୍ ଭାବରେ ସଜା ହୋଇ ନାହିଁ। ତ ସେଥିପାଇଁ ଯେଉଁ ଲେଖାଗଲା କହିଲ ନାହିଁ, କହିଲ ନାହିଁ ଯାହା ତାହାର ତୁମେ ଯାହା ପ୍ରମାଣ କୌଣସି। ତ ଏହି ବାକ୍ୟରେ କୌଣସି ଅର୍ଥ ପ୍ରକାଶ ଆସୁନାହିଁ। କାହିଁକି ନା ପଦମାନେ ବିନ୍ୟାସ ହୋଇକି ରହିନାହିଁ। ମାନେ ଯେଉଁ ପଦ ପାଖରେ ବା ଯେଉଁ ପଦ ସମୀପ ପାଖରେ ଯେଉଁ ପଦ ରହିବା କଥା ସେଟା ହୋଇକି ରହିନାହିଁ, ଯାହାଫଳରେ ଆମକୁ ଏଠି ଶୁଣିବା ପାଇଁ କ'ଣ ହେଉଛି, ଅଭାବ ରହୁଛି, ମାନେ ଶୁଣିବା ପାଇଁ ଭଲ ଲାଗୁନି। ତ ମାନେ ଅନବଚ୍ଛିନ୍ନ ରହୁନଥିବାରୁ ଏଠି କ'ଣ ହେବ, ବାକ୍ୟ ହୋଇପାରିବ ନାହିଁ। ମାନେ ଏଠି ଆସକ୍ତିର ଅଭାବ ରହୁଛି। ଯେଉଁ ପଦ ପାଖରେ ଯେଉଁ ପଦ ରହିବା କଥା ସେଠି ରହିନାହିଁ। ତ ଯେହେତୁ ଏଠି ରହିନାହିଁ, ତ ଆମେ ତାକୁ ବାକ୍ୟ କହିପାରିବା ନାହିଁ। ଯଦି ଏଇ ବାକ୍ୟକୁ ଆମେ ଯଦି ଆସକ୍ତି ଭାବରେ ରଖିବା, ମାନେ ବିନ୍ୟାସ ଭାବରେ ରଖିବା, ଆକୁ ଯଦି ଆମେ ସଜେଇକି ରଖିବା, କ'ଣ ହେବ, କ'ଣ ହେଇପାରିବ ନା ତୁମେ ଯାହା କହିଲ, ତୁମେ ଯାହା କହିଲ ତାହାର କୌଣସି ପ୍ରମାଣ ନାହିଁ। ତୁମର କୌଣସି ତାହାର କୌଣସି ପ୍ରମାଣ ନାହିଁ। ମାନେ କହିଲ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି, ତାକୁ ଯେତେବେଳେ ଆମେ କ'ଣ କଲେ ବିନ୍ୟାସ ଭାବରେ ରଖିବା, ତୁମେ ଯାହା କହିଲ ତାହାର କୌଣସି ପ୍ରମାଣ ନାହିଁ। ଦେଖନ୍ତୁ, କହିଲ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି, ଶୁଣିବା ପାଇଁ ଭଲ ଲାଗୁଛି କି ନା? ଆକୁ ଆମେ ବାକ୍ୟ କହିପାରିବା? ଆକୁ ବାକ୍ୟ କହିପାରିବା ନାହିଁ। କାହିଁକିନା ପଦ ପାଖରେ ପଦ ବିନ୍ୟାସ ହୋଇକି ରହି ନାହିଁ। ତ ଯେହେତୁ ବିନ୍ୟାସ ହୋଇକି ରହିନାହିଁ, ତାକୁ ଆମେ କ'ଣ କହିବା? ଆସତି ବୋଲି କହିବା। ମାନେ ଆସତି ହୋଇକି ରହି ନାହିଁ, ଆସତିର ଅଭାବ ରହିଛି। ତାକୁ ଯଦି ଆମେ ବିନ୍ୟାସ କରି ରଖିବା ପଦମାନଙ୍କୁ, ତୁମେ ଯାହା କହିଲ ତାର କୌଣସି ପ୍ରମାଣ ନାହିଁ, ତ ସମ୍ପୂର୍ଣ୍ଣ ବାକ୍ୟ ହୋଇପାରୁଛି। କାହିଁକି ନା ପଦ ପରେ ଯେଉଁ ପଦ ବିନ୍ୟାସ ହେଇକି ରହିବା କଥା ସେ ରହିଛନ୍ତି। ତୁମେ ଯାହା କହିଲ ତାର କୌଣସି ପ୍ରମାଣ ନାହିଁ ବୋଲି, ତ ଏଇଟା ସମ୍ପୂର୍ଣ୍ଣ ବାକ୍ୟ। ତ ପ୍ରଥମ ବାକ୍ୟରେ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, କାହିଁକି ଏଠି ପଦ ବିନ୍ୟାସ ହୋଇକି ରହିନାହିଁ। ତ ଆସକ୍ତିର ଅର୍ଥ ବୁଝିପାରିଲେ? ତ ଆକାଙ୍କ୍ଷା, ଯୋଗ୍ୟତା, ଆସକ୍ତିର ଅର୍ଥ ମିନିଂ ବୁଝିପାରିଲେ? ଦେଖନ୍ତୁ, ଆସକ୍ତିର ଆଉ ଗୋଟେ ଉଦାହରଣ ଦିଆଯାଇଛି। ବନ୍ଦନା ଓ ଚନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ବାକ୍ୟ ରହିଛି। କାହିଁକି ନା ପଦ ବିନ୍ୟାସ ହୋଇକି ରହିଛି। ତ ଆସକ୍ତି କାହା କୁହାଯାଏ ନା ପଦ ବିନ୍ୟାସ ହେଇକି ଯେଉଁଠି ରହିଥିବ ତାକୁ ଆମେ ଆସକ୍ତି ବୋଲି କହିବା। ଆସକ୍ତି କାହାକୁ, ମାନେ ଆସକ୍ତି କେଇଠି ହୋଇପାରିବନି ନା ଯେଉଁଠି ପଦ ବିନ୍ୟାସ ହୋଇପାରିବ ନାହିଁ ବା ପଦ ଯୋଜନା ହୋଇ ରହିପାରିବ ନାହିଁ, ତାହାକୁ ଆମେ ଏଠି ଆସକ୍ତି କହିପାରିବା ନାହିଁ। ତ ପ୍ରଥମ ବାକ୍ୟ ଯେଉଁ କହିଲୁ ନା ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି, ତ ଏଠି ଆସକ୍ତିର ଅଭାବ ରହିଛି। ତ ଆସକ୍ତିର ଅଭାବ ରହିଥିବା ହେତୁ ଏଠି ବାକ୍ୟ କୁହାଯାଇପାରିବ ନାହିଁ। ତୁମେ ଯାହା କହିଲ ତାହା କୌଣସି ପ୍ରମାଣ ନାହିଁ, ତ ଏଠି ସମ୍ପୂର୍ଣ୍ଣ ବାକ୍ୟ। କାହିଁକି ନା ପଦ ବିନ୍ୟାସ ହୋଇକି ରହିଛି, ତ ଆସକ୍ତି ଅଛି, ତ ସେଠି ଆମେ ବାକ୍ୟ କହିପାରିବା। କ୍ଲିଅର? ବୁଝିପାରୁଛନ୍ତି? ଇଏ ଥିଲା ଆକାଙ୍କ୍ଷା, ଆସକ୍ତି, ଯୋଗ୍ୟତା। ଠିକ୍ ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ ବାକ୍ୟାଂଶ ବିଷୟରେ ଜାଣିବା, ବାକ୍ୟର ପ୍ରକାର ଭେଦ ବିଷୟରେ ବି ଜାଣିବା। ଠିକ୍ ଅଛି। ତ କ୍ଲାସ୍ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି କ୍ଲାସ୍ କରିବି ପ୍ରଥମେ ଆପଣଙ୍କୁ ହିଁ ନୋଟିଫିକେସନ୍ ମିଳିବ। ଠିକ୍ ଅଛି। Thank you very much for watching this video.